ଆଜି ଆମେ ବନେଇବା ଘୋରା ମଣ୍ଡା ପିଠା, ଯାହାକି ସୁଦଶା ବ୍ରତ ହେଉ ବା ମାର୍ଗଶିର ଗୁରୁବାର ହେଉ, ମା ଲକ୍ଷ୍ମୀଙ୍କ ପାଖରେ ପୂଜା କରା ମାଙ୍କର ଅତି ପ୍ରିୟ ପିଠା ଅଟେ। ତା ଛଡ଼ା ଏହା ଓଡ଼ିଶାର ଗୋଟେ ଟ୍ରାଡିସନାଲ ପିଠା ଅଟେ। ଏହାକୁ ଆପଣ ଯେତେବେଳେ ଯେଉଁ ସମୟରେ ବନେଇ ଖାଇପାରିବେ, ବହୁତ ନରମ ଆଉ ପୁରା ରସଗୋଲା ପରି ପାଟିରେ ପକାଇଲେ ମିଳିଯାଏ। ତ ସେଥିପାଇଁ ଦେଖନ୍ତୁ, ଗୋଟେ କପ୍ ଅରୁଆ ଚାଉଳ ନେବେ, ତାକୁ 6-7 ଘଣ୍ଟା ପାଇଁ ଭଲସେ ଭିଜେଇ ଦେବେ। ତାକୁ 2-4 ଧୋଇ ପରିଷ୍କାର କରି ପାଣି ଦେଇ ପାଣି ପାଣି କରି ବାଟି ନେବେ। ଯଦି ଆରାରୁଟ୍ ପାଉଡର ଥିବ, 4 ଚାମଚ ମିଶାଇ ଦେବେ। ଯଦି ନାହିଁ ତ କିଛି କଥା ନାହିଁ। ଆରାରୁଟ୍ ପାଉଡର ମିଶାଇଲେ ବହୁତ ନରମ ସଫ୍ଟ ବନିଥାଏ। ତ ଦେଖନ୍ତୁ, ଏହିପରି ପାଣି ପାଣି କରିବେ। ଏବେ କଢ଼ାରେ ପୁର ବନେଇଦେବା। ନଡ଼ିଆ କୋରା, ତା ସହିତ ଏଠି କ୍ଷୀର ଛେନା ନେଇଛି, ଚିନି, ଗୁଜୁରାତି ଗୁଣ୍ଡ ଟିକେ ବି ପକେଇବେ। ଆଉ ଯଦି ଡ୍ରାଇ ଫ୍ରୁଟ୍ସ କିଛି ପକେଇବାକୁ ଚାହୁଁଛନ୍ତି ବି ପକେଇ ପାରିବେ। ପକେଇକି ଆମେ ପୁରଟାକୁ ତିଆରି କରିଦେବା। ଏବଂ ତାପରେ ଆମେ ଯେଉଁ ପିଠଉ ରଖିଲେ, ତାକୁ ବନେଇବା ପାଇଁ ଆପଣ ଲୁହା କଢ଼ା ବା ନନଷ୍ଟିକ୍ କଢ଼ା ନେବେ, ବହୁତ ଭଲ ହେବ। ଏବଂ 2 କପ୍ ନେବେ କ୍ଷୀର, ଯେଉଁଥିରେ ମାପିକି ଆମେ ନେଇଥିଲେ ଚାଉଳ, ସେଇଥିରେ 2 କପ୍ କ୍ଷୀର ନେଇଯିବେ। କ୍ଷୀର ଫୁଟିଗଲା ପରେ ଟିକେ ଗୁଜୁରାତି ଗୁଣ୍ଡ, ଅଳ୍ପ ଟିକେ ଲୁଣ ପକେଇଦେବେ ସ୍ୱାଦ ଅନୁସାରେ, ଆଉ ତା ସହିତ ଚିନି ପକେଇବେ ମିଠା ପାଇଁ। ପକେଇକି ତାପରେ ଆମେ ଯେଉଁ ଆଣଟା ବନେଇଥିଲେ, ଚାଉଳର ଆଣ, ତାକୁ ଧୀରେ ଧୀରେ ପୁରା ସ୍ଲୋ ଫ୍ଲେମ୍ରେ, ଧୀର ଆଞ୍ଚରେ ଏହାକୁ 10ରୁ 12 ମିନିଟ୍ ବା 15 ମିନିଟ୍ ଭିତରେ ପୁରା ଧୀର ଆଞ୍ଚରେ ଏହାକୁ ସିଝେଇବେ। ଚାଉଳ ପୁରା ଏଥିରେ ଭଲସେ ଚାଉଳ ଆଣ ପୁରା ସିଝିଯିବ। ଦେଖନ୍ତୁ କେତେ କଲର ଚେଞ୍ଜ ହେଇଯିବ, ପୁରା ସଫ୍ଟ, ପୁରା ନରମ ଦେଖାଯିବ। ଏବଂ ପୁରା ଭଲସେ ହେଇଗଲା ପରେ ଦେଖିବେ ପୁରା ଟାଣ ଟାଣ ହେଇଯିବ, ଧୀରେ ଧୀରେ ବଳିଆ ହେଇଯିବ। ତାକୁ ଢାଙ୍କି 10 ମିନିଟ୍ ପାଇଁ ଛାଡ଼ିଦେବେ ଏବଂ 10 ମିନିଟ୍ ପରେ ପାଣି ହାତ ହେଇ ପୁରା ଗରମ ଗରମ ଥିବ, ଏହାକୁ ଆପଣ ଯେପରି ମଣ୍ଡା ପିଠା ଆମେ କରିଥାନ୍ତି, ସେହିପରି ପୁର ମଝିରେ ଦେଇ ମଣ୍ଡା ପିଠା ଟାଇପ୍ର କରିଦେବେ। ଏହାକୁ ଆଉ ସିଝା ଯାଏନି, ସେଥିପାଇଁ ପ୍ରଥମେ ଆମକୁ ଆଣକୁ ଭଲସେ ସିଝେଇବାକୁ ପଡ଼ିଥାଏ। ଏହା 10-15 ମିନିଟ୍ ରଖିଦେଲେ ପୁରା ସେଟ୍ ହେଇଯିବ, ପୁରା ନରମ।